ୟୁପିଏସସି ରେଜଲ୍ଟରେ ଚମକିଲେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରି କମାଲ କରିଛନ୍ତି ଅନିମେଷ। ୟୁପିଏସସି ଆଇଏଏସ୍ ପରୀକ୍ଷା 2023ର ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଆଦିତ୍ୟ ଶ୍ରୀବାସ୍ତବ ଏବଂ ଓଡ଼ିଶାର ଅନିମେଷ ପ୍ରଧାନ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ତୃତୀୟ ସ୍ଥାନରେ ଡୋନୁରୁ ଅନନ୍ୟା ରେଡ୍ଡି ଅଛନ୍ତି। ପିକେ ସିଦ୍ଧାର୍ଥ ରାମକୁମାର ଏବଂ ରୁହାନି ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଏଥର 5 ଜଣ ବାଳିକା ଶ୍ରେଷ୍ଠ 10ରେ ସ୍ଥାନ ପାଇଛନ୍ତି। ନିଯୁକ୍ତି ପାଇଁ ମୋଟ 1016 ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଛି। ଏହି ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କ ସଂଖ୍ୟା ୟୁପିଏସସି ଦ୍ୱାରା ପ୍ରକାଶ ପାଇଛି। 355 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଅସ୍ଥାୟୀ ଭାବରେ ରଖାଯାଇଛି। କୃତକାର୍ଯ୍ୟ ତାଲିକାରେ ମୋଟ 347 ସାଧାରଣ ପ୍ରାର୍ଥୀ, 116 ଇଡବ୍ଲ୍ୟୁଏସ୍ ବର୍ଗ ପ୍ରାର୍ଥୀ, ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସର ବ୍ୟକ୍ତି ବା ସେ ବର୍ଗର ପ୍ରାର୍ଥୀ, 303 ଓବିସି ପ୍ରାର୍ଥୀ, 165 ଏସ୍ସି ଏବଂ 86 ଏସ୍ଟି ପ୍ରାର୍ଥୀ ମନୋନୀତ ହୋଇଛନ୍ତି। ଟପ୍ 20 ମେରିଟ୍ ତାଲିକାରେ ରହିଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ଅନିମେଷ ପ୍ରଧାନ, ଡୋନୁରୁ ଅନନ୍ୟା ରେଡ୍ଡି, ପିକେ ସିଦ୍ଧାର୍ଥ, ରୁହାନି, ସୃଷ୍ଟି ଦାବସ, ଅନମୋଲ ରାଠୋର, ଆଶିଷ କୁମାର, ନୌସିନ, ଐଶ୍ୱର୍ଯ୍ୟାମ ପ୍ରଜାପତି, କୁଶ ମତୱାନୀ, ଅନିକେତ ସାଣ୍ଡିଲ୍ୟ, ମେଧା ଆନନ୍ଦ, ସୌର୍ୟ ଆରୋରା, କୁନାଲ ରସ୍ତୋଗୀ, ଅୟାନ ଜୈନ, ସ୍ୱାତି ଶର୍ମା, ୱାର୍ଦା ଖାନ, ଶିଭମ କୁମାର ଏବଂ ଆକାଶ ବର୍ମା। ସେହିଭଳି ଓଡ଼ିଆ ପ୍ରାର୍ଥୀଙ୍କ ମଧ୍ୟରେ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ, 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 1001 ନମ୍ବର ର୍ୟାଙ୍କରେ ଅନୁପ ନାୟକ, 575 ର୍ୟାଙ୍କରେ ରାକେଶ ସାହୁ, 800 ର୍ୟାଙ୍କରେ ସିଦ୍ଧାନ୍ତ ବେଶ୍ରା, 409 ର୍ୟାଙ୍କରେ ସନ୍ତୋଷ ପାତ୍ର, 466ରେ ସୌରଭ ଦାସ, 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା, 319 ର୍ୟାଙ୍କରେ ରଶ୍ମି ପ୍ରଧାନ, 149 ର୍ୟାଙ୍କରେ କୃତି ତ୍ରିପାଠୀ ଏବଂ 110 ନମ୍ବର ର୍ୟାଙ୍କରେ ଅମୃତାଂଶୁ ନାୟକ ରହିଛନ୍ତି।
ଲମ୍ବା ଜର୍ଣ୍ଣି ଥିଲା, ବଟ୍ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ବି ଥିଲା ମୋ ପାଇଁ। କଷ୍ଟ ତ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ଆସୋସିଏଟେଡ୍ ଥିଲା। ତ ଯେମିତି କହିଲି ମୁଁ, ଲମ୍ବା ଜର୍ଣ୍ଣି ଥିଲା ମୋର। 2016ରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। 2017ରେ ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ତ ମୁଁ ଆଗରୁ ଇଣ୍ଟରଭ୍ୟୁ ଦେଇଛି, ତ କିଛି ରୂପରେ ସଫଳତା ମିଳିଛି, ବଟ୍ ଲିଷ୍ଟରେ ନାଁ ଆସିନଥିଲା। ତ ଷ୍ଟିଲ୍ ମୋର ହୋପ୍ ମୁଁ ହରେଇ ନଥିଲି, ଆଉ ମୋର ହାର୍ଡ଼ୱାର୍କ ମୁଁ କରିଚାଲିଥିଲି। ଆଉ ମୋର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯିଏ ବି ଅଛନ୍ତି ସବୁ, ସେମାନେ ସପୋର୍ଟ କରିଚାଲିଥିଲେ ମୋତେ। କେବେ ବି ସେମାନେ ମୋତେ ଏଇଟା ଫିଲ୍ କରିବାକୁ ଦେଇନଥିଲେ କି କିଛିଟା ଆଟେମ୍ପ୍ଟ ଦେଲି, ମୋର ହେଇନି, ତ you should give up. ତ ମୁଁ ଗିଭ୍ ଅପ୍ କରିନଥିଲି ଆଉ ହାର୍ଡ଼ୱାର୍କ କରିଚାଲିଥିଲି। ତ ସେଇଟା ପାଇଁ ମୋତେ ଫାଇନାଲି ଆଜି ସକ୍ସେସ୍ ମିଳିଛି ବୋଲି। ଟାଇମିଂ ମ୍ୟାନେଜ୍ କରିବାଟା ଟିକେ ଟ୍ରିକି। ମାନେ ମୁଁ ବିଲିଭ୍ କରେ ଯେ ଯଦି ଜଣେ ଜବ୍ରେ ଅଛି, ଷ୍ଟିଲ୍ ତାର ଯଦି ସେତିକି ଡେଡିକେସନ୍ ଅଛି ଆଉ କନଭିକ୍ସନ୍ ଅଛି, ସେ ଟାଇମ୍ ମ୍ୟାନେଜ୍ କରିପାରିବ। ତ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ we time manage କରିବା ପାଇଁ। ତା ସଙ୍ଗେ ସଙ୍ଗେ ସେଥିରେ ସିନିୟରମାନଙ୍କର ବି ସପୋର୍ଟ ଦରକାର। ଯେମିତି ଆମର କଲେକ୍ଟର ହୁଅନ୍ତୁ, ADM sir, ତାଙ୍କର ସବୁବେଳେ ସପୋର୍ଟ ଥିଲା ମୋର ଥ୍ରୁ ଆଉଟ୍ ମାଇ ପ୍ରିପାରେସନ୍। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଯେମିତି ଆଗରୁ କହୁଥିଲି, ହାର୍ଡ଼ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ଯେଉଁ ଜିନିଷଟା 10 ଘଣ୍ଟା ଲାଗୁଥାଏ, ସେଇଟାକୁ ଯଦି ଜଣେ ସ୍ମାର୍ଟଲି କରିବ, maybe that can be managed in 5 hours. ତ ସେଇଟା ପ୍ରତି ବି ଆଟେନସନ୍ ଦେବା କଥା ଯିଏ ଏମିତି ଜବ୍ରେ ଥାଇକି ପ୍ରିପେୟାର କରୁଛନ୍ତି। ସେଇଟା ତ ମୋ ହାତରେ ନାହିଁ। ସେଇଟା ମୋତେ କେଉଁ ସର୍ଭିସ୍ ଆଲୋକେଟ୍ ହେବ, ତାପରେ କେଉଁ ଷ୍ଟେଟ୍ କ୍ୟାଡର ଆଲୋକେଟ୍ ହେବ କି କେଉଁ ଡିପାର୍ଟମେଣ୍ଟ ଆଲୋକେଟ୍ ହେବ, that will depend upon my rank and other factors, so that is not in my hand. ତ I am not thinking about it. ତ ମୋତେ ର୍ୟାଙ୍କ ମିଳିଛି, ତ ସେଇଟା ପାଇଁ ବାସ୍ ମୁଁ ଖୁସି ଅଛି, କୃତଜ୍ଞ ଅଛି ଯାହାର ବି ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୋର ଏଇଟା ଆଶା ରହିବ ଯେ ମୋତେ ଯାହା ବି ରେସ୍ପନ୍ସିବିଲିଟି ମିଳୁ, ତ I will do it with utmost sincerity and dedication. ଶ୍ରେୟ ପ୍ରାଇମେରିଲି ମୋର ପ୍ୟାରେଣ୍ଟସ୍। ସେମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋତେ କେବେ ବି ଏମିତି ଫିଲ୍ ହେବାକୁ ଦେଇନଥିଲେ ଯେ I should give up. ସବୁବେଳେ ସେମାନେ ମୋର ସେଇ ପଜିଟିଭିଟିଟା ମେଣ୍ଟେନ୍ କରିକି ରଖିଥିଲେ। ତାପରେ ମୋର ଦୁଇ ଜଣ ବଡ଼ ଭାଇ, ଜଣେ ଅଲରେଡ଼ି ଅଛନ୍ତି ସିଭିଲ୍ ସର୍ଭିସେସରେ, ଆଇଆର୍ଏସ୍ରେ ଅଛନ୍ତି, ଆଉ ଜଣେ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି। ସେମାନେ ମୋତେ ସପୋର୍ଟ କରିଥିଲେ ଖାଲି ନୁହେଁ, ସେମାନେ ମୋତେ ଗାଇଡ଼ ବି ମଧ୍ୟ କରିଥିଲେ। ତା ଛଡ଼ା ଫ୍ୟାମିଲିର, ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ସବୁ ମେମ୍ବର୍ସ, ତା ଛଡ଼ା ମୋର seniors in my present service, ମୋର ସାଙ୍ଗମାନେ, ସମସ୍ତଙ୍କର ବହୁତ ରୋଲ୍ ଅଛି ଏଇ ସକ୍ସେସ୍ରେ।
ୟୁପିଏସସି ପରୀକ୍ଷାରେ 24 ନମ୍ବର ସ୍ଥାନରେ କୃତିତ୍ୱ ହାସଲ କରିଛନ୍ତି ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଡେପୁଟି କଲେକ୍ଟର ପ୍ରଜ୍ଞାନନ୍ଦନ ଗିରି। ତେବେ ଏ ସଫଳତା ପାଇଲା ପରେ କ'ଣ ପ୍ରତିକ୍ରିୟା ରଖିବେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ହେଲା, ଆପଣ ର୍ୟାଙ୍କକୁ ନେଇ କେତେବେଳେ ଖବର ପାଇଲେ, କ'ଣ କହିବେ?
ର୍ୟାଙ୍କକୁ ନେଇ ତ ଆରାଉଣ୍ଡ ଲଞ୍ଚ ଆୱାର 1:30 ଆରାଉଣ୍ଡ ମୁଁ ଅଫିସରେ ହିଁ ଥିଲି, ଅଫିସ୍ କାମ ହିଁ କରୁଥିଲି। ସେଇ ଟାଇମ୍ରେ ସଡନଲି ମେସେଜ୍ ତ ବହୁତ ସାରା ଆସିବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ମେସେଜ୍ ଦେଖିନଥିଲି। ତାପରେ ସଡନଲି କଲ୍ ଫଲ୍ ଆସିଲା। ମୁଁ ଦେଖିଲା ବେଳକୁ, ତାପରେ ମୁଁ ଯେତେବେଳେ ଡାଉନଲୋଡ଼ କରିକି ଦେଖିଲି, ତ ର୍ୟାଙ୍କ 24 ଥିଲା।
କେତେ ଖୁସି ଲାଗିଲା?
ଫାଷ୍ଟ ତ ବିଲିଭ୍ ହେଲାନି କି 24th rank, ମାନେ ମୁଁ ଭାବୁଥିଲି ଟପ୍ 200ରେ ଆସିଯାଉ ବୋଲି ମୁଁ ଭାବୁଥିଲି, କିନ୍ତୁ ଲିଷ୍ଟରେ ଆସିଯାଉ ବୋଲି ମୁଁ ଭାବୁଥିଲି ଅଲ୍ଟିମେଟଲି, କିନ୍ତୁ 24th rank ତ ବହୁତ ଖୁସି ଲାଗିଲା। ମାନେ ବହୁତ ଫାଷ୍ଟ ଆଶ୍ଚର୍ଯ୍ୟ ହେଲା, ତାପରେ ଖୁସି ଲାଗିଲା।
ଆପଣ କେମିତି ପ୍ରିପେୟାର ହେଉଥିଲେ? ଗୋଟେ ପଟେ ଚାକିରି କରୁଥିଲେ, ଅନ୍ୟପଟେ ପାଠ ପଢ଼ାପଢ଼ି କରୁଥିଲେ। ଚାକିରି ଏବଂ ପାଠ ପଢ଼ାପଢ଼ି ଭିତରେ ଆପଣ କେମିତି ମ୍ୟାନେଜ୍ କରୁଥିଲେ?
ହଁ, ମ୍ୟାନେଜ୍ କରିବା ତ ଡିଫିକଲ୍ଟ ଥିଲା। ସେଥିପାଇଁ ମୁଁ ପ୍ରିଲିମ୍ସ ପୂର୍ବରୁ ତ ମୁଁ ଚାକିରିରେ ହିଁ ଥିଲି, କିନ୍ତୁ ଯେତେବେଳେ ମେନ୍ସ ପୂର୍ବରୁ ମୁଁ 3 ମାସ ଲିଭ୍ ନେଇକି ପଢ଼ାପଢ଼ି କରୁଥିଲି। ତ କାହିଁକିନା ଚାକିରିରେ ରହିକି ମେନ୍ସ ପାଇଁ, ମେନ୍ସ ଏକ୍ଜାମ୍ ପୂର୍ବରୁ ପଢ଼ାପଢ଼ି କରିବା ଆକ୍ଚୁଆଲି ପ୍ରାକ୍ଟିକାଲ ନୁହେଁ, ତେଣୁ ଲିଭ୍ ନେଇକି ହିଁ ପ୍ରିପେୟାର କରିବାକୁ ହୁଏ ତ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ମେନ୍ସ ପାଇଁ ମୁଁ କହିବି କି 6ରୁ 8 ଆୱାର୍ସ ପରିଶ୍ରମ କରୁଥିଲି।
ବଟ୍ ଆଉ ପ୍ରଶ୍ନ ହେଲା, ଅଲ୍ ଇଣ୍ଡିଆ ଲେଭେଲରେ ଆପଣ ଯେତେ ସଫଳତା ପାଇଲା ପରେ କ'ଣ କ'ଣ ଆପଣ କରିଥିଲେ ଯାହା ସଫଳତା ଆପଣଙ୍କୁ ମିଳିଥିଲା?
କହିବି କି ଯେମିତି ମେନ୍ସ ପାଇଁ ତ ବହୁତ ସାରା ମକ୍ ଟେଷ୍ଟ ଦେଇଥିଲି, ପ୍ରିଲିମ୍ସ ପାଇଁ ବି ସେମ୍ ଥିଲା। ତ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ଟାଇମ୍ରେ ଫିନିଶ୍ କରିବା, ଆଉ ଯେଉଁଟା ମୁଁ ପୁରୁଣା ମିଷ୍ଟେକ୍ରୁ ଯେଉଁଟା ଶିଖିଥିଲି ତାକୁ ମୁଁ ପୁଣି ରେକ୍ଟିଫାଇ କରିବାକୁ ଟ୍ରାଏ କରିଥିଲି। ତେଣୁ
ଆପଣ ସ୍ପେସିଫିକ୍ କେଉଁ କେଉଁ ବିଷୟକୁ ନେଇକି ପାଠ ପଢ଼ାପଢ଼ି କରୁଥିଲେ?
ବିଷୟ ଗଲେ ମୋ ଅପସନାଲ୍ ଥିଲା, ଜୋଗ୍ରାଫି ଅପସନାଲ୍ ଥିଲା, ଆଉ ବାକି ତ ଜିଏସ୍ ସବୁ ସବଜେକ୍ଟ ଯେଉଁଗୁଡ଼ା ଥାଏ ଯେମିତି କମ୍ପଲସରି ଥିଲା। ଜୋଗ୍ରାଫି ଥିଲା ଅପସନାଲ୍।
ସୋସିଆଲ ମିଡ଼ିଆରେ ଏହାର କିଛି ଇମ୍ପାକ୍ଟ ପଡ଼ିଥିଲା କି ପଢ଼ାପଢ଼ି ଉପରେ?
ସୋସିଆଲ ମିଡ଼ିଆ ତ ନା, ମୁଁ ସେମିତି ଡିଆକ୍ଟିଭେଟ୍ କରିନଥିଲି, ମୁଁ ସବୁରେ ଆକ୍ଟିଭ୍ ବି ଥିଲି, କାହିଁକିନା ୱାର୍କ ଲାଇଫ୍ ବାଲାନ୍ସ ଯେଉଁଟା କୁହନ୍ତି, ଷ୍ଟଡି ଲାଇଫ୍ ବାଲାନ୍ସ ବି ଦରକାର। ତେଣୁ ସେଇ ହିସାବରେ, କିନ୍ତୁ ବହୁତ ଅଧିକା ବି ବେଳେବେଳେ ହେଇଯାଏ, ତ ଏକ୍ଜାମ୍ ପୂର୍ବରୁ 15 ଡେଜ୍ ପୂର୍ବରୁ ମୁଁ ଅନଇନଷ୍ଟଲ୍ କରିଦେଉଥିଲି।
ମୋ ଶେଷ ପ୍ରଶ୍ନ, ଏବେ ଆପଣ ଡେପୁଟି କଲେକ୍ଟର ଅଛନ୍ତି, ଏବେ ଅଲ୍ ଇଣ୍ଡିଆ ଲେଭେଲରେ ସଫଳତା ପାଇଲା ପରେ ଆପଣ କେଉଁ ସେକ୍ଟରକୁ ପ୍ରାଧାନ୍ୟ ଦେବେ?
ସେମିତି ତ ସବୁ ସେକ୍ଟର, ଯେଉଁ ଯେଉଁ ଇଣ୍ଡିଆର ଡେଭଲପମେଣ୍ଟ ପାଇଁ ତ ସବୁ ହିଁ ସେକ୍ଟର ଇମ୍ପୋର୍ଟାଣ୍ଟ। ତ ସେମିତି କୌଣସି ସେକ୍ଟର ନାହିଁ, ଯେଉଁ ବି ସେକ୍ଟରରେ ମୋତେ କାମ କରିବାକୁ ଦେବେ ମୁଁ କରିବି।
ଏ ସଫଳତା ପଛରେ କାହା କାହାର ହାତ ରହିଛି?
ସଫଳତା ପଛରେ ମୋ ପ୍ୟାରେଣ୍ଟସ୍ଙ୍କର ସବୁଠୁ ମେନ୍ ହାତ ରହିଛି। ବାକି ମୋ ସାଙ୍ଗମାନେ, ମୋ ଟିଚର୍ସ ଆଉ ଯିଏ ବି ମୋ ଲାଇଫ୍ରେ ଆସିଛନ୍ତି, ସମସ୍ତଙ୍କର ରହିଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ, ସୋସିଆଲ ମିଡ଼ିଆର ବି ସେ ସହାୟତା ନେଉଥିଲେ ଏବଂ ଶେଷରେ ସଫଳତା ପାଇଛନ୍ତି। ତାଙ୍କର ଲକ୍ଷ୍ୟ ରହିଛି ଯେଉଁ କ୍ଷେତ୍ରରେ ଦେଲେ ମଧ୍ୟ ସେ ସଫଳତାର ସହିତ କାର୍ଯ୍ୟ କରିବେ ଏବଂ ଜଣେ ଦକ୍ଷ ଅଫିସର ଭାବରେ ଲୋକଙ୍କୁ ସେବା ଦେବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।